ଜୀବିକା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କଲା ସୋନପୁର ବ୍ଲକ ଖାରି ପଞ୍ଚାୟତର ଅଟୋ ଚାଳକ ସଂଘ। ମହାମାରୀ କରୋନା ପାଇଁ ସବୁକିଛି ରହିଛି ବନ୍ଦ। ନା ଚାଲୁଛି ଗାଡ଼ି ମଟର, ନା ଚାଲୁଛି ଦୋକାନ ବଜାର। ଏପରି ସ୍ଥିତିରେ ସୋନପୁର ବ୍ଲକର ଖାରି ପଞ୍ଚାୟତ ଅଟୋ ଚାଳକ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖରେ ଦୈନନ୍ଦିନ ଜୀବନ ଜୀବିକା ପାଇଁ ଦାବି କରାଯାଇଛି। ଅଟୋ ଚାଳକ ସଂଘର ସଭାପତି ଉମେଶ ଚନ୍ଦ୍ର ନାଗଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଟୋ ଡ୍ରାଇଭରମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କୁ ସାକ୍ଷାତ କରି ଏହି ଦାବିପତ୍ର ଦେଇଛନ୍ତି। ଏବେ ଅଟୋଗୁଡ଼ିକ ବନ୍ଦ ରହିଥିବାରୁ ଅଟୋ ଡ୍ରାଇଭରମାନଙ୍କ ଜୀବନ ଜୀବିକା ସଙ୍କଟରେ ରହିଛି। ଫଳରେ ଅଟୋ ଡ୍ରାଇଭରମାନଙ୍କ ପରିବାରର ଅର୍ଥ ଅଭାବ ଦେଖିବାକୁ ମିଳୁଛି। ଲକଡାଉନର ଅବଧି ବଢ଼ିଯାଇଥିବା ବେଳେ ଅଟୋ ଡ୍ରାଇଭରମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ତେବେ ଆର୍ଥିକ ସଙ୍କଟରୁ ରକ୍ଷା ପାଇବା ପାଇଁ ଅଟୋ ଡ୍ରାଇଭର ସଂଘ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛି। Bureau report, Odisha Times.